ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ଅପରାହ୍ନରେ ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗମନ ପାଇଁ ବ୍ୟାପକ ପ୍ରସ୍ତୁତି। ସଜେଇ ହୋଇଛି ବିଧାନସଭା। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତର ପ୍ରଥମ ଘରୋଇ ଅର୍ବିଟାଲ ରକେଟ୍ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। 7 ମହଲା କୋଠା ଉଚ୍ଚ ରକେଟକୁ ତିଆରି କରିଛି ସ୍କାଏ ରୁଟ୍ ଏରୋସ୍ପେସ୍। ଉଦ୍ଘାଟନ କଲେ ନୂଆ ଇନଫିନିଟି କ୍ୟାମ୍ପସ୍। ବିଦେଶୀ ପକ୍ଷୀ ଗୋଡ଼ରେ ଅଜଣା ଟ୍ୟାଗ୍। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ହୁମା ନିକଟରେ ବୁଲୁଛି ପକ୍ଷୀ। କ୍ୟାମେରାରେ କଏଦ ହେଲା ପକ୍ଷୀର ଦୃଶ୍ୟ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଶ୍ରୀଲଙ୍କା ନିକଟ ଭାରତ ମହାସାଗରରେ ସୃଷ୍ଟି ହେଲା ବାତ୍ୟା। ଆସନ୍ତା 30ରେ ଚେନ୍ନାଇରୁ ପୁଡୁଚେରୀ ଭିତରେ ଲ୍ୟାଣ୍ଡଫଲର ସମ୍ଭାବନା। ଓଡ଼ିଶା ଉପରେ ରହିବ ନାହିଁ ବିଶେଷ ପ୍ରଭାବ। 1ରୁ 2 ଡିସେମ୍ବରରେ କାଁ ଭାଁ ହାଲୁକା ବର୍ଷା ସମ୍ଭାବନା।